ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱର, ମୁଁ ଆର୍ ଜେ ସୁବ୍ରତ ଏବଂ ଆଜି ଆମେ କଥା ହେବା ଆମର ଜଣେ ବିଶେଷ ଅତିଥିଙ୍କ ସହିତ। ଆପଣମାନେ ତାଙ୍କୁ ଭଲ ଭାବେ ଜାଣନ୍ତି। ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନାରୀ ନେତ୍ରୀ ଭାବେ ସେ ସାରା ରାଜ୍ୟରେ ଜଣାଶୁଣା ଏବଂ ଜଣେ ମହିଳା ସାଂସଦ ଭାବେ ରାଜ୍ୟକୁ ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି ଲୋକସଭାରେ। ଡକ୍ଟର ରାଜଶ୍ରୀ ମଲ୍ଲିକ ଆମ ସହିତ ଅଛନ୍ତି ଟେଲିଫୋନ ଲାଇନରେ। ମ୍ୟାଡାମ ନମସ୍କାର, ଆପଣଙ୍କୁ ସ୍ୱାଗତ ରେଡ଼ିଓ ଭୁବନେଶ୍ୱରକୁ।
ନମସ୍କାର, ନମସ୍କାର।
ମ୍ୟାଡାମ, ଆପଣ ବିଭିନ୍ନ ବିଭାଗରେ କାର୍ଯ୍ୟ କରିଛନ୍ତି, ତିର୍ତ୍ତୋଲର ପୂର୍ବତନ ବିଧାୟିକା ମଧ୍ୟ ଆପଣ, ଏବଂ ଆପଣଙ୍କ ଉପରେ ଆସ୍ଥା ସ୍ଥାପନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ସାଂସଦ ଭାବେ ପଠେଇଛନ୍ତି ଦେଶର ସର୍ବୋଚ୍ଚ ଲୋକପ୍ରତିନିଧିଙ୍କର ଗୃହକୁ, ଏବଂ ଏଠି ଆପଣ ଯୋଗଦେବା ପରେ ରାଜ୍ୟର ବିଭିନ୍ନ କଥାକୁ ଉଠେଇଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଛନ୍ତି। ଉଲ୍ଲେଖନୀୟ ସଫଳତା ଭିତରେ ଆପଣଙ୍କର ଟର୍ମ ଲୋକସଭାରେ କଣ କଣ କଥାକୁ ଆପଣ ଉଲ୍ଲେଖ କରିବାକୁ ଚାହିଁବେ?
ମୁଁ ଯେତେବେଳେ ବିଧାୟିକା ଥିଲି, ମୋ ଅଞ୍ଚଳର ସମସ୍ୟା ବହୁତ ଭାବରେ ମୁଁ ପୂରଣ କରିପାରିଛି। ମୋ ଜନସାଧାରଣ ମାନଙ୍କର କିପରି ସୁବିଧା ହେଇପାରିବ, ପୋଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, କୃଷକ ଭାଇମାନଙ୍କ କଥା କୁହନ୍ତୁ, ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ, ଆଉ ମହିଳାମାନଙ୍କ କଥା କୁହନ୍ତୁ, ମୁଁ ସବୁ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରକୁ ବି ଗୁରୁତ୍ୱ ଦେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରକୁ ବି ଗୁରୁତ୍ୱ ଦେଇକି ସବୁ କାମ କିପରି ଭଲ ଭାବରେ ହେଇପାରିବ ମୁଁ ବହୁତ କିଛି ମୋର ସମସ୍ତଙ୍କର ସହଯୋଗରେ ମୁଁ କରିପାରିଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ସେ ମଧ୍ୟ ମୋ ଉପରେ ଆଜି ପର୍ଯ୍ୟନ୍ତ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୋଟେ ଐତିହାସିକ ପଦକ୍ଷେପ ଯେଉଁ ନେଇଥିଲେ, 33% ସଂରକ୍ଷଣ ବ୍ୟବସ୍ଥା ପାର୍ଲାମେଣ୍ଟରେ 7-7 ଜଣ ମହିଳାଙ୍କୁ ସେଠି ନେଇକି ଉପସ୍ଥାପନ କରିବେ ଏବଂ ଦିଲ୍ଲୀ ଦରବାରରେ ରାଜ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଆସ୍ଥା କରିଛନ୍ତି, ଆମେ ତାଙ୍କୁ କେବେ ହେଲେ ନିରାଶ କରିବୁ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଆମର ଅଞ୍ଚଳର ଯାହା ଯାହା ଅସୁବିଧା ରହିଛି, ବିଶେଷ ଭାବରେ ମୁଁ ଏବେ ପାର୍ଲାମେଣ୍ଟରେ ଗଲା ପରେ ଏବେ ମଧ୍ୟ ଗୋଟେ କମିଟି ଅଛି, ଯେଉଁଟାକି ମେରାଇନ୍ ଆଣ୍ଡ ସିପିଂ କମିଟି, ଯେଉଁଟା ଏବେ ଆମର ଗୋଟେ ଅନଲାଇନରେ ମିଟିଂ ହେଇଥିଲା ଏମ୍ପିଡା ତରଫରୁ, ଯେ ମତ୍ସ୍ୟଜୀବୀ ମାନଙ୍କର ଉନ୍ନତି କଥା, କିପରି ମାଛ ଏକ୍ସପୋର୍ଟ ହେଇପାରିବ, ଇମ୍ପୋର୍ଟ ହେଇପାରିବ ତା କଥା, ଏବଂ ଆମର ମତ୍ସ୍ୟଜୀବୀ ମାନେ କିପରି ଜୀବିକା ନିର୍ବାହ କରିପାରିବେ, ସୁରୁଖୁରୁରେ କିଛି ରୋଜଗାରକ୍ଷମ ହେଇପାରିବେ। ଯେହେତୁ ମୋ ଅଞ୍ଚଳରେ ଦୁଇ ଦୁଇ ଗୋଟି ବନ୍ଦର ରହିଛି, ଗୋଟିଏ ହେଲା ପାରାଦ୍ୱୀପ ବନ୍ଦର, ଯେଉଁଟାକି ଆମେ କହୁଛେ ସର୍ବବୃହତ୍ତମ ଦ୍ୱିତୀୟ ବନ୍ଦର ଆମର ଭାରତବର୍ଷରେ, ଏବଂ ଆମର ଗୋଟିଏ ବନ୍ଦର ରହୁଛି ଅସ୍ତରଙ୍ଗ ମୋ ଅଞ୍ଚଳରେ। ସେ ବନ୍ଦର ମଧ୍ୟ ଏବେ କାର୍ଯ୍ୟକ୍ଷମ କରୁଛି, ହେବାରେ ସଫଳ ହେଇସାରିଲାଣି ଏବଂ ତା ବନ୍ଦର ମଧ୍ୟ ତିଆରି ଚାଲିଛି, ଆହୁରି ତାର ଡେଭଲପମେଣ୍ଟ କାମ ଚାଲିଛି। ତେଣୁ ଏସବୁ କଥାକୁ ନେଇ ମୁଁ ମଧ୍ୟ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛି। ଏବଂ ବିଶେଷ ଭାବରେ ଯେଉଁ କଟକ ପାରାଦ୍ୱୀପ ରାସ୍ତା, ତାକୁ NH national highway declare କରିବା ପାଇଁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀଙ୍କୁ ଭେଟିଥିଲି ଏବଂ ମୋର ଦାବି ମଧ୍ୟ ଉପସ୍ଥାପନ କରିଥିଲି ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପରେ। ତେଣୁ ସେ ରାସ୍ତା ଯଦି ଆମର ହେଇଯିବ, ଗମନାଗମନର ସୁବିଧା ହେବ ଏବଂ ଏକ୍ସପୋର୍ଟ ଇମ୍ପୋର୍ଟ ହେବା ପାଇଁ ଗୋଟେ ଗମନାଗମନର ସୁବିଧା ନିହାତି ରହିବା ଆବଶ୍ୟକ ରହିଛି। ତେଣୁ ସେ ଦୃଷ୍ଟିକୁ ଆଖି ଆଗରେ ରଖି ମୁଁ ତାକୁ 4 ଲେନ୍ କରିବା ପାଇଁ ଏବେ ପ୍ରସ୍ତାବ ରଖିଛି। ଦରକାର ପଡ଼ିଲେ ସେଟା 12 ଲେନ୍ କରିବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ଲଢ଼େଇ ଆମର କରିବୁ।
ଯଦି ଏଇ ରାସ୍ତାଟି 4 ଲେନ୍ ହୁଏ, ତାହେଲେ ଯୋଗାଯୋଗ କ୍ଷେତ୍ରରେ ଗୋଟିଏ ଅଭୂତପୂର୍ବ ପରିବର୍ତ୍ତନ ଆସିବ ଏବଂ ଜିଲ୍ଲା ନିଶ୍ଚୟ ପ୍ରଗତିର ପଥରେ ଆଗକୁ ବଢ଼ିବ। ଆପଣ ସଡ଼କ ଯୋଗାଯୋଗ କଥା କହିଲେ, ରେଳ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ପାରାଦ୍ୱୀପ ଏବଂ ହରିଦାସପୁର ରେଳପଥଟି କାର୍ଯ୍ୟକ୍ଷମ ହେବାକୁ ଯାଉଛି ଆପଣଙ୍କର ସାଂସଦ ଭାବରେ ଆପଣଙ୍କର ଟର୍ମ ସମୟରେ, ଏହା ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି।
ହଁ, ଏଇଟା ବି ମଧ୍ୟ ମୁଁ ଉପସ୍ଥାପନ କରିଥିଲି ଯେତେବେଳେ ଆମର କମିଟି ମିଟିଂ ହେଇଥିଲା ରେଲୱେ ଭବନରେ ଭୁବନେଶ୍ୱରରେ। ତାଙ୍କର ଜିଏମ୍ ସବୁ, ତାଙ୍କର ଅଧିକାରୀ ସବୁ ଆସିଥିଲେ। ଆମେ କମିଟିରେ ସମସ୍ତେ ସେସବୁ ଏମପି ମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ହରିଦାସପୁର ପାରାଦ୍ୱୀପ କଥା ମଧ୍ୟ ମୁଁ ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଶେଷ କରିବା ପାଇଁ ମୋର ମଧ୍ୟ ବିଶେଷ ଭାବରେ ସେଠି ଦାବି ଉପସ୍ଥାପନ କରିଥିଲି। ଆଉ ଆମେ ଆପଣ ମଧ୍ୟ ଜାଣି ଖୁସି ହେବେ ଏବଂ ମୋ ଅଞ୍ଚଳ ଲୋକ ମଧ୍ୟ ଖୁସି ଅଛନ୍ତି, ଆମର ଯେତେ ଜଗତସିଂହପୁର ଜିଲ୍ଲାରେ ଯେତେ ରେଲୱେ କ୍ରସିଂ ଅଛି, ସବୁ ଲେଭେଲ କ୍ରସିଂ ଅଛି, ସେ ସବୁ ଗୁଡ଼ିକର ଉନ୍ନତି କରିବା ପାଇଁ ଯେଉଁଠି ଫ୍ଲାଏଓଭର ବ୍ରିଜ ଦରକାର, ଯେଉଁଠି ପ୍ଲାଟଫର୍ମକୁ ଉଚ୍ଚା କରିବା ଦରକାର, ଆଲୋକୀକରଣ, ତାପରେ ଲୋକ ବସିବା ପାଇଁ ସୁବିଧା, ତାପରେ ସେଠି ଲାଟ୍ରିନ୍ର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଏସବୁ ମଧ୍ୟ କରିବା ପାଇଁ ମୁଁ ଯେଉଁ ଚିଠି ଲେଖିଥିଲି ତାହା ପୀୟୁଷ ଗୋଏଲଙ୍କ ପାଖରେ ମୁଁ ମଧ୍ୟ ଦାବି ଉପସ୍ଥାପନ କରିଥିଲି, ତାଙ୍କୁ ନିଜେ ଭେଟି, ଏବଂ ସେଇଟାକୁ ଏବେ ଟେଣ୍ଡର କାମ ମଧ୍ୟ ଏବେ ଚାଲୁ ରହିଛି। ଏବଂ ଗୋଟେ ଫାଷ୍ଟ ଫେଜ୍ରେ ବହୁତ କେତେ କୋଟି ଆସିଛି ଏବେ, ପ୍ରାୟ ମୁଁ ଠିକରେ ଟିକେ କହିପାରୁନି, ସେ ଏବେ କାମ ଅଧିକା ଚାଲୁ ରହିଛି ଏବଂ ସେକେଣ୍ଡ ଫେଜ୍ରେ ମଧ୍ୟ ପଇସା ଆସିବ। ଏବଂ ଆମର ପ୍ରାୟ 16-17 ଗୋଟି ଏଇଭଳିଆ ଲେଭେଲ କ୍ରସିଂ ଆମ ଜିଲ୍ଲା ଭିତରେ ସବୁ ପ୍ରକଳ୍ପର ଅଧିକା ଉନ୍ନତିକରଣ ହେବା ପାଇଁ ମୁଁ ଯେଉଁ ପ୍ରସ୍ତାବ ରଖିଥିଲି ତାହା କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ଯାଉଛି।
ମ୍ୟାଡ଼ାମ, ଜଗତସିଂହପୁର ଜିଲ୍ଲାର କଥା ଯଦି ଦେଖିବା, ଯେଉଁ ଜିଲ୍ଲାକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଏହା ପ୍ରାଚୁର୍ଯ୍ୟ ଭରା ଅଞ୍ଚଳଟିଏ ଏବଂ ଏଠି ଭର୍ଜିନ୍ ବିଚ୍ ରହିଛି, ଯଥେଷ୍ଟ ଅଧିକ ପ୍ରାକୃତିକ ସମ୍ପଦ ମଧ୍ୟ ରହିଛି ଏବଂ ଏଇ ବେଳାଭୂମି ଯେଉଁ ରହିଛି ଏହାର ଉନ୍ନତିକରଣ ମଧ୍ୟ କରାଯାଇପାରିବ। ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଠାରେ ବଡ଼ ଇନଭେଷ୍ଟମେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍କୋପ୍ ସୃଷ୍ଟି ହେଇନି। ଏ କ୍ଷେତ୍ରରେ ଆପଣ କିଛି କାର୍ଯ୍ୟ କରିବେ କି?
ନିଶ୍ଚିତ ଭାବରେ ମୁଁ ଏ ଆପଣଙ୍କ ସହିତ ଏକମତ। ଆମର ପ୍ରଥମେ ଆମେ ଦେଖିବା ଆମେ ନିଜେ କିପରି ସୁରୁଖୁରୁରେ ଆଗ ଯିବା ଆସିବା କରିପାରିବା। ଗୋଟିଏ ହେଲା ଆମର NH କଥା ମୁଁ ଉପସ୍ଥାପନ କରିଛି। ଏବେ ମୁଁ MLA ଥିଲାବେଳେ ମୋର ଗୋଟେ ବ୍ରିଜ୍, ମୁଁ ଗୋଟେ ଐତିହାସିକ ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଶଙ୍ଖାରୀ ସାହି ପାଖରେ। ଆମର ସେଠି ବିରିଡ଼ି ବ୍ଲକରେ 6 ଗୋଟି ପଞ୍ଚାୟତର ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା। ଲୋକ ବୁଲିକିରି ଆସୁଥିଲେ, ଗୋଟେ ନଦୀରେ ଡଙ୍ଗା ପାର ହେଇକି ଆସୁଥିଲେ, 25 କିଲୋମିଟର 22 କିଲୋମିଟର ବୁଲିକିରି ଆସୁଥିଲେ। ତେଣୁ ସେଠି ଗୋଟେ ମୋର ଗୋଟେ ଐତିହାସିକ ପଦକ୍ଷେପ ଯେଉଁ ନେଇଥିଲି, ସେଇଟା ବହୁତ ମାନେ କଷ୍ଟ କରିକି ତାକୁ ମୁଁ ମାନେ ସଫଳ ହେଇପାରିଛି। ସେଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନିଜେ ଯାଇ ତାଙ୍କୁ କନଭିନ୍ସ କରେଇକିରି ସେଠି ଗୋଟେ 48 ଗୋଟି ସ୍ପାନ୍ ବିଶିଷ୍ଟ ଗୋଟେ ବିରାଟ ବଡ଼ ବ୍ରିଜ୍ ତାକୁ ଏବେ ଶୁଭ ଦିଆଯିବ। ସେଟା କାମ ମଧ୍ୟ ଗୋଟେ ବର୍ଷ ଭିତରେ ସରିଗଲା, ମୋ ପିରିୟଡ଼ ଭିତରେ ସରିଛି। ଏବଂ ଆଉ ଗୋଟେ ବ୍ରିଜ୍ ସେଇଭଳି ଐତିହାସିକ ବ୍ରିଜ୍ ଆମେ କରିବାକୁ ଯାଉଛୁ ଜୟପୁର କଟିକଟା ପାଇଁ ମଧ୍ୟ ମୁଁ ଲାଗିଥିଲି। ତାକୁ ନାବାର୍ଡ ସହିତ ମୁଁ କଣ୍ଟାକ୍ଟ କରିକି ନାବାର୍ଡକୁ ଆମେ ପଠେଇଥିଲୁ, ଡିସିଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ପାଣ୍ଡିଆନ ସାର୍ଙ୍କ ସହିତ ସବୁ କଥାବାର୍ତ୍ତା ହେଇ ସେ ବ୍ରିଜ୍ ମଧ୍ୟ ଏବେ ଶୁଭ ଦିଆଯିବ ତାର, ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର ଭିତରେ। ମୋତେ ସେଇଟା ବହୁତ ଖୁସି ଲାଗୁଛି ଯେଟାକୁ ଆମେ ଜଗତସିଂହପୁର କେନ୍ଦ୍ରାପଡ଼ାକୁ ଆମେ ଡାଇରେକ୍ଟ ଆମର କମ୍ୟୁନିକେସନ ଗୋଟେ ସୁବିଧା ହେଇଯିବ। ତେଣୁ ଆପଣ ଯେଉଁ କହିଲେ ପର୍ଯ୍ୟଟନ କ୍ଷେତ୍ର, ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ, ସରି, ଧ୍ୟାନ ଦେଉଛୁ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଧ୍ୟାନ ଦେଉଛୁ। ଏଇଠି ଆମେ ଛୋଟ ଛୋଟରୁ ଆମେ ମୁଁ ମୋ ପିରିୟଡ଼ରେ ମୁଁ ଆରମ୍ଭ କରିଛି କେତେ ଗୁଡ଼ିଏ, ଯେଉଁଟାକି ଆମର ଶାରଳା ମାଙ୍କର ଟେମ୍ପଲ ଯେଉଁଟା ଅଛି, ମା ଶାରଳା ଆମର ଅଧିଷ୍ଠାତ୍ରୀ ଦେବୀ। ପ୍ରଥମେ ମୁଁ କହିବି ମାଆଙ୍କୁ ମୋର ପ୍ରଣାମ ଜଣେଇକିରି ଯେ ତାଙ୍କ ଆଶୀର୍ବାଦରୁ ଆମେ ସବୁକିଛି, ଏବଂ ଆଜି ସେ ତାର ଉନ୍ନତିକରଣ ପାଇଁ ପଇସା ମଧ୍ୟ ସାଙ୍କସନ୍ ହେଇଛି। ଏବଂ ବିଲ ଶାରଳାଙ୍କର ଉନ୍ନତିକରଣ ମୁଁ ମଧ୍ୟ ସେଠି କରିଛି। ସେଠି ଯେଉଁ ଜଗଦାତ୍ରୀ ଦେବୀ, ଯେଉଁ ଆଗରୁ ଯେଉଁ ବିଲ ଶାରଳା ସେଠି ଥିଲେ, ତାପରେ ମା ଶାରଳାଙ୍କର ସେଠି ମନ୍ଦିର ତିଆରି ହେଲା। ସେଇ ମନ୍ଦିରର ଉନ୍ନତିକରଣ ମୁଁ ମୋର ପିରିୟଡ଼ରେ କରିଛି। ତାର ରାସ୍ତା ମଧ୍ୟ ବଢ଼ିଆ ଚକାଚକ ରାସ୍ତା ମଧ୍ୟ ତିଆରି କରିଦେଇଛି। ତାର ଗୋଟେ ଗେଟ୍ ତିଆରି କରିବା ପାଇଁ ମଧ୍ୟ ମୁଁ ସଂସ୍କୃତି ଡିପାର୍ଟମେଣ୍ଟକୁ ଲେଖିକି ତାର 35 ଲକ୍ଷ ଟଙ୍କା ସାଙ୍କସନ୍ ମଧ୍ୟ କରିଛି। ଏବଂ ଆମର ଆଉ ଗୋଟିଏ ପୀଠ ହେଉଛି ଗୋରେଖନାଥ ପୀଠ, ତାର ଉନ୍ନତିକରଣ କରିବା ପାଇଁ ତାର ରାସ୍ତାଘାଟ ଆମେ ମୋ ଟାଇମ୍ରେ ମୁଁ କରାହେଇଥିଲା, ଆଲୋକୀକରଣ କରାହେଇଥିଲା, ସୌନ୍ଦର୍ଯ୍ୟକରଣ ତାର ମଧ୍ୟ କରାହେଇଛି। ଏବଂ ଆଉ ଗୋଟେ ମୁଁ ଛୋଟ କଥାଟେ କହିବି, ତା କିନ୍ତୁ ସେଇଟା ବହୁତ ବଡ଼ କଥା ହେବ ବୁଣାକାର ଭାଇମାନଙ୍କ ପାଇଁ। ଆମର ଛପଡ଼ା ପଞ୍ଚାୟତ ଯେଉଁଟାକି ଆମର ରଘୁନାଥପୁର ବ୍ଲକରେ ଯାଉଛି, ଜୟପୁର ପାଖରେ, ସେଠି ଗୋଟିଏ ଆମର ଗ୍ରାମଟିଏ ରହିଛି। ସେଠି ବହୁତ 200 ପରିବାର ବୁଣିକିରି ସେମାନେ ରୋଜଗାର କରୁଥିଲେ, ଶାଢ଼ୀ ଏବଂ ଲୁଙ୍ଗି ଟାୱେଲ ସବୁ ବୁଣୁଥିଲେ, ତନ୍ତରେ ବୁଣୁଥିଲେ। ସେଠି କ'ଣ ହେଇଥିଲା, ସେମାନେ କିନ୍ତୁ ତାଙ୍କର ସବୁ ବ୍ୟବସାୟ ବୁଡ଼ି ଯାଇଥିଲା। ମୁଁ ଯେତେବେଳେ MLA ହେଇକି ଆସିଲି, ସେଠି ତାଙ୍କ ପାଖକୁ ଯାଇ ଡିସ୍କସନ୍ କଲି ଏବଂ ତାକୁ ସେମାନଙ୍କର ଉନ୍ନତି କରିବା ପାଇଁ କିଭଳି କରାଯାଇପାରିବ, ତା ପାରାଦୀପ ପୋର୍ଟକୁ ମୁଁ କଲେକ୍ଟର ସେତେବେଳେ ଥିଲେ ୟାମିନୀ ଷଡ଼ଙ୍ଗୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସେ ମଧ୍ୟ ବହୁତ ସାହାଯ୍ୟ କଲେ। ଏବଂ ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେବି, ରିଙ୍କି ଶ୍ରେୟାଙ୍କୁ, ସେ ମଧ୍ୟ ବହୁତ ସାହାଯ୍ୟ କଲେ ଏବଂ ଗଭର୍ଣ୍ଣମେଣ୍ଟକୁ ଲେଖିକିରି ଆମେ ମଧ୍ୟ ସାହାଯ୍ୟ ତାଙ୍କଠୁ ପାଇଥିଲୁ। ସମସ୍ତଙ୍କ ସହଯୋଗରେ ସେଠି ଗୋଟିଏ ହବ୍ ତିଆରି କରାଯାଇଛି ଏବଂ ସେଇ ହବ୍ ଅବିକା ଆପଣ ନିଜେ ଗଲେ ଦେଖିପାରିବେ କେଡ଼େ ସୁନ୍ଦର ଭାବରେ ସୁନ୍ଦର ଘରଟିଏ ତିଆରି କରାଯାଇଛି, ତନ୍ତ ଘରଟିଏ, ତନ୍ତ ହାତରେ ବୁଣି ଲୁଗା ସେଠି ତିଆରି କରୁଛନ୍ତି ଏବଂ ତାଙ୍କର ଷ୍ଟୋରେଜ ପାଇଁ ଗୋଟେ ସୁନ୍ଦର ଘରଟିଏ ତିଆରି କରାଯାଇଛି, ସେଠି ଷ୍ଟୋରେଜ ରଖାଯାଉଛି ଏବଂ ବାହାର ବିଦେଶକୁ ଏକ୍ସପୋର୍ଟ ହେଉଛି ଏବଂ ଆପଣ ଗଭର୍ଣ୍ଣମେଣ୍ଟ ତାକୁ ଚୟନିକା ତାକୁ କିଣିକି ତାଙ୍କୁ ଭଲ ମୂଲ୍ୟରେ ତାକୁ ନେଇକିରି ସେମାନେ ବାହାରକୁ ଏକ୍ସପୋର୍ଟ କରୁଛନ୍ତି ଏବଂ ବିଭିନ୍ନ ମେଳା ଦିଲ୍ଲୀରେ ଏବେ ପ୍ରଗତି ମଇଦାନରେ ତାଙ୍କର ମେଳା ଏବେ ପକେଇଥିଲେ ଏବଂ ମୋତେ ବହୁତ ଖୁସି ଲାଗୁଛି ସେ ଭାଇ ଭଉଣୀମାନଙ୍କୁ ଗୋଟେ ଥଇଥାନ ହେଇପାରିଛନ୍ତି, ରୋଜଗାରକ୍ଷମ ହେଇପାରିଛନ୍ତି। ତେଣୁ ଆମର ସେଠି ମଧ୍ୟ ଆମର ଏତେ ସୁନ୍ଦର ଭାବେ ଆମେ ଆରେଞ୍ଜ କରିଛୁ, ସବୁ ପର୍ଯ୍ୟଟକ ମାନେ ଏବେ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ସେଟା ଗୋଟେ ହେଇଛି। ଆପଣ ଗଲେ କେବେ ସେଠି ତାଙ୍କର ମା ମାନଙ୍କର ପିଠା, ବିଭିନ୍ନ ପ୍ରକାର ଜଳଖିଆ, ସେମାନେ ସୁସ୍ୱାଦୁ ଜଳଖିଆ ମଧ୍ୟ ସେଠି ବ୍ୟଞ୍ଜନ ପରସା ଯାଉଛି, ତାଙ୍କ ପାଇଁ ବ୍ୟବସ୍ଥା ହେଇଛି, ଡାଇନିଂ ହଲ୍ର ବ୍ୟବସ୍ଥା କରାଯାଇଛି, ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ବହୁତ ପ୍ରକାର ବ୍ୟବସ୍ଥା ରହିଛି। ସବୁ ବାହାରୁ ଫରେନର ମାନେ ମଧ୍ୟ ଆସୁଛନ୍ତି ତାକୁ ଦେଖିବା ପାଇଁ ଏବଂ ପାରାଦୀପ ବନ୍ଦର ଯେତେବେଳେ ବୁଲିବାକୁ ଯାଉଛନ୍ତି, ସେଇଟା ମଧ୍ୟ ଗୋଟେ ରିକ୍ରିଏସନ ସେଣ୍ଟର ଭଳିଆ, ଯୋଉଟା ଆମର ଆମିନିଟି ସେଣ୍ଟର ଗୋଟେ ଆମେ ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ତିଆରି କରିଛନ୍ତି ଜୟପୁର ପାଖରେ, ସେଠି ମଧ୍ୟ ଆମର ବହୁତ ଲୋକ ସେଠି ଉପକୃତ ହେଉଛନ୍ତି। ଏଇଭଳି ଆମେ ଡେଭଲପ କରିବୁ ଆସ୍ତେ ଆସ୍ତେ ଏବଂ ପାରାଦୀପ ବେଳାଭୂମିକୁ ମଧ୍ୟ ଡେଭଲପ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଜଗତସିଂହପୁର ଜିଲ୍ଲାର ପାଣି ସମସ୍ୟା। ଏବେ ଭୂତଳ ଜଳ ଯେଉଁ ଆସ୍ତେ ଆସ୍ତେ କମି ଯାଉଛି, ତାକୁ ମୁଁ କେମିତି ସେ ପାଣି ସମସ୍ୟାକୁ ଦୂର କରିବି, ତା ପାଇଁ ମଧ୍ୟ ମୁଁ ବହୁତ ଚିଠି ସବୁ ଲେଖିଛି, ଗଭର୍ଣ୍ଣମେଣ୍ଟକୁ ଲେଖିଛି ଏବଂ ଏଇଟା ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଏବେ ଉପସ୍ଥାପନ କରିବାର ମୁଁ ଚିନ୍ତା କରିଥିଲି। କୋଭିଡ଼ ପାଇଁ ଆମେ ତ ଯାଇପାରିଲୁନୁ ଏବଂ ସେଟା ମଧ୍ୟ ଉପସ୍ଥାପନ କରିବି। ଏବଂ ଗୋଟେ ତାରାପୁର ପାଖରେ ଗୋଟେ ବହୁତ ବଡ଼ ଏକର ଜମି ଆମର ରହିଛି, ସେଇ ଜମିକୁ ଯଦି ଆମେ ୟୁଟିଲାଇଜ ଆମେ କରିପାରିବା, ସେଠି ଗୋଟେ ଆମେ ଯଦି ଜଳାଶ୍ରୟ ଆମେ ତିଆରି କରିପାରିବା, ଆମର ନିର୍ମଳ ଜଳ ଆଉ ମିଠା ପାଣି ଆମେ ପାଇପାରିବା। ଏବଂ ସେ ପ୍ରସ୍ତାବ ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇଛି। ଏବଂ ଏଠି ଆପଣଙ୍କୁ କହି ରଖେ, ଆପଣଙ୍କର ଇଡକୋ ସେଇଟାକୁ ମଧ୍ୟ ଟେକଅପ୍ ମଝିରେ କରିଥିଲା, ସେଇଟାକୁ କ'ଣ ପାଇଁ ସେଇଟା ବନ୍ଦ ବାନ୍ଦ ହେଇଛି ମୁଁ ଜାଣିପାରୁନି ଏବେ। ତାଙ୍କୁ ମଧ୍ୟ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି। ସେଠି ଯଦି ଆମର ହେଇଯିବ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଭୂତଳ ଜଳ ସମସ୍ୟା ଯେଉଁ ଦେଖାଯାଇଛି, ଆମେ କିଛିଟା ଆମେ ପରିମାଣରେ ଆମେ ତାକୁ ହ୍ରାସ କରିବା। ଏବଂ ପାରାଦୀପ ପୋର୍ଟ ଯେଉଁ ଜଳ ନେଉଛି, ତାଙ୍କୁ ମଧ୍ୟ ଆମେ ଲେଖିଛୁ ଚିଠି, ତମେ ତ ଜଳ ନେଉଛ, ସେଠି ଆମର ଜଳ ଗୁଡ଼ାକ ତମେ ସେପଟେ ନେଇକି ତମ କମ୍ପାନୀରେ ଲଗାଉଛ। ତେଣୁ ସେମାନେ ବି କିଛି ସାହାଯ୍ୟ ଦେବାର ଆବଶ୍ୟକତା ରହିଛି ଏ ଜଳର ସମସ୍ୟା ସମାଧାନ ପାଇଁ। ଏବଂ ଆଉ ଗୋଟେ ତାଙ୍କୁ ମୁଁ ପ୍ରସ୍ତାବ ରଖିଛି, ସମୁଦ୍ର ଜଳକୁ ମଧ୍ୟ ଆମେ ବିଶୁଦ୍ଧିକରଣ କରି ଆମେ ତାକୁ ମଧ୍ୟ ପାନୀୟ ଉପଯୋଗୀ ଆମେ କରିପାରିବା। ତେଣୁ ହଁ, ଗୋଟେ ପ୍ଲାଣ୍ଟ ବସାଯାଉ ସେଠି।
କଥା ମ୍ୟାଡାମ, ବର୍ତ୍ତମାନ ସମୟର ସବୁଠାରୁ ବଡ଼, ଆମେ ଇଂରାଜୀରେ ଯାହାକୁ କହିବା ନିଡ୍ ଅଫ୍ the hour, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ବହୁ ସଂଖ୍ୟାରେ ଯୁବବନ୍ଧୁ ଯେଉଁମାନେ ବିଭିନ୍ନ ରାଜ୍ୟରେ ତଥା ଦେଶ ବାହାରେ କର୍ମସଂସ୍ଥାନ ଅନ୍ୱେଷଣରେ ଯାଇଥିଲେ ଏବଂ ସେମାନେ କୋଭିଡ ପରିସ୍ଥିତି ଯୋଗୁଁ ଜିଲ୍ଲାକୁ ଫେରିଛନ୍ତି, ସେମାନଙ୍କର ନିଯୁକ୍ତି ଆଗାମୀ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବର୍ତ୍ତମାନ ହୁଏତ ସରକାରଙ୍କର କିଛି ଯୋଜନାରେ ସେମାନଙ୍କୁ ଖାଇବା ପାଇଁ ବା ଆର୍ଥିକ ସାହାଯ୍ୟ ଦିଆଯାଉଛି, କିନ୍ତୁ ଆଗାମୀ ସମୟରେ ସେମାନଙ୍କର ନିଯୁକ୍ତି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଏଇ ଯୁବବନ୍ଧୁମାନେ ହୁଏତ ପୁଣି ଥରେ ଫେରିଯାଇ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ବା ଦେଶଗୁଡ଼ିକରେ କାମ କରିବା ସେତିକି ସହଜ ନ ହେଇପାରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମର ସୌଭାଗ୍ୟର ବିଷୟ ହେଉଛି ଆମ ରାଜ୍ୟର ହିଁ ଜଣେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ ଦାୟିତ୍ୱରେ ଅଛନ୍ତି। ତେଣୁ ଆପଣ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ କି ବା ଏ ସମ୍ପର୍କରେ କ'ଣ ପଦକ୍ଷେପ ନେବେ ଜିଲ୍ଲାର ସାଂସଦ ହିସାବରେ, ଯାହାଫଳରେ ଯୁବକ ଯୁବତୀମାନଙ୍କୁ ଆଗାମୀ ସମୟରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁଯୋଗ ମିଳିବ ଜିଲ୍ଲା ଭିତରେ?
ଆପଣ ବହୁତ ସୁନ୍ଦର କୋଶ୍ଚିନ୍ କଲେ। ସେଇ କଥାକୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ସେ ମଧ୍ୟ ଚିନ୍ତା କରିଛନ୍ତି ସେମାନେ କିପରି ଜୀବିକା ଜୀବନ ତାଙ୍କର ରହିବ ଏବଂ ସେମାନେ କିପରି ତାଙ୍କ ପରିବାରର ପେଟ ପୋଷଣ କରିପାରିବେ। ଆଜି ଦେଖନ୍ତୁ, ତାଙ୍କ ପାଇଁ ମଧ୍ୟ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଲେଣି। ମୁଁ କାଲି ଗୋଟେ ଏକ୍ଜାମ୍ପଲ ଦେଖାଉଛି। ଆପଣ ଆମର ପଶୁ ବିଭାଗ, ଆମର ଭେଟନାରୀ ଡିପାର୍ଟମେଣ୍ଟର କାଲି କିଛି କର୍ମକର୍ତ୍ତା, ତାଙ୍କର ଅଫିସର ମାନେ ଆସିଥିଲେ ମୋ ପାଖକୁ। ମୁଁ କହିଲି, କ'ଣ ପାଇଁ ଆସିଛନ୍ତି ଆପଣମାନେ? ନାଇଁ ମ୍ୟାଡ଼ାମ, ଆମର ଗୋଟେ ଏମିତି ଗୋଟେ ସ୍କିମ୍ ଆଜି ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେ ସବୁ ବ୍ଲକରୁ ଏବେ କିଛି କିଛି ଲୋକଙ୍କୁ ସବୁ କ୍ଷେତ୍ରରେ ଆମର ପଶୁପାଳନ ସେମାନେ କିପରି କରିପାରିବେ, ସେଇ କ୍ଷେତ୍ରରେ ଗୋଟେ ସବସିଡି ସେମାନେ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଏବଂ ଗୋଟେ ଯୋଜନା ଆସିଛି ଏବଂ ଆମେ ତାକୁ କାର୍ଯ୍ୟକାରୀ କିପରି କରିବୁ, ଆପଣଙ୍କର ଗୋଟେ ରେକମେଣ୍ଡେସନ ଦରକାର। ମୁଁ ତ ଶୁଣିଥିଲି ଏସବୁ ଯୋଜନା, କିନ୍ତୁ ସେମାନେ ଯେତେବେଳେ ମୋ ପାଖକୁ ଆସିଲେ ରେକମେଣ୍ଡେସନ ପାଇଁ, ମୁଁ ବହୁତ ଖୁସି ହେଲି। ଏଇଥିପାଇଁ ଆମ ବ୍ଲକରୁ ଏବେ ପ୍ରଥମ ଫେଜ୍ରେ 12 ଜଣ ଆମର ସେଇଭଳିଆ ମାନେ ଯେଉଁମାନେ ସେଇ ଅଞ୍ଚଳର ଲୋକ, ସେମାନେ କିପରି ଜୀବିକା ତାଙ୍କର ରହିପାରିବ, ଗରିବ ଲୋକ ବାହାରେ ଦାଦନ ଖଟୁଥିଲେ, ତାଙ୍କୁ କିପରି ପଲଟ୍ରି ଫାର୍ମ କରିବେ, 12 ଜଣଙ୍କୁ ଆମେ ସିଲେକ୍ଟ କରିଛୁ। ଏବଂ ପ୍ରତି ଫେଜ୍ରେ ଏବେ ଗୋଟେ ଫେଜ୍ରେ 12 ଜଣ ଗଲେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ତାଙ୍କୁ ସବୁ ମଗାଯାଇଛି, ତାଙ୍କୁ ସବୁ କୁହାଯାଇଛି ପ୍ରତି ପଞ୍ଚାୟତରେ ସେମାନେ ସବୁ ତାଙ୍କ ନାଁ ଦିଅନ୍ତୁ ଏବଂ ଆଜି ସରକାରଙ୍କର ଯୋଜନା ମାଧ୍ୟମରେ ସେମାନେ ନିଜେ ଉପକୃତ କିପରି ହେଇପାରିବେ, ଆଜି ସରକାର ଯତ୍ନବାନ ଅଛନ୍ତି। କୃଷି କ୍ଷେତ୍ରରେ ମଧ୍ୟ ସେହିପରି ସବସିଡି ଦିଆହେଉଛି, ସେମାନେ କିପରି ତାଙ୍କର ଜଳବାନ ଯୋଜନା ଏବେ କରାଗଲା, କୃଷକ ଯୋଜନା, ଆମର କାଳିଆ ଯୋଜନା ପରେ, ଏବଂ ତାଙ୍କ କଥା ମଧ୍ୟ ଆମେ ଚିନ୍ତା କରୁଛୁ। ଏବଂ ସେମାନେ ମତ୍ସ୍ୟଜୀବୀ ମାନେ ମତ୍ସ୍ୟ ଚାଷ କରି କିପରି ମାନେ ତାଙ୍କର ଜୀବିକା ଗ୍ରହଣ କରିପାରିବେ ଏବଂ ଯେଉଁମାନେ ବି ବାହାରୁ ଆସୁଛନ୍ତି, ଯାହାର ନିଜର ଅଛି ଜାଗା ଅଛି, ସେମାନେ ପୋଖରୀ ରେ ସବସିଡି ନେଇ ପଇସା ନେଇ ସରକାରଙ୍କର ଦ୍ୱାରା ଉପକୃତ ହେଇପାରିବେ, ସେ ମଧ୍ୟ ଯୋଜନା ଆମର ବହୁତ ଲୋକ ଆଗେଇ ଆସିଲେଣି। ଆପଣ ବିଶ୍ୱାସ କରିବେନି, ମୋ ସହିତ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। ମୋ ଏରିଆ ଲୋକ କଥା କହିବି, ବହୁତ ଲୋକ କଣ୍ଟାକ୍ଟରେ ଅଛନ୍ତି ଏବଂ ସେମାନେ ମଧ୍ୟ କିଛି କିଛି କାମ ଆରମ୍ଭ କଲେଣି। ଆଉ ସେଇଥିପାଇଁ ନିଯୁକ୍ତିର ଅଭାବ ରହିବେ ନାହିଁ ଯଦି ସେମାନେ ମାନସିକ ସ୍ତରରେ ନିଜେ ଚିନ୍ତା କରିବେ, ଆମେ ଖଟିବୁ, ଆମେ ଖାଇବୁ, ଆମେ ରୋଜଗାର କରିବୁ, ଏ ଦେଶକୁ, ଏ ଜାତିକୁ ବଞ୍ଚେଇବୁ ଏବଂ ଆମେ ନିଜେ ବଞ୍ଚିବୁ, ତାହେଲେ କିଛି କୌଣସି ଅସୁବିଧା ହେବ ନାହିଁ। ଏବଂ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କ ସହିତ ମୁଁ ମଧ୍ୟ କଣ୍ଟାକ୍ଟରେ ରହିଛି। ଆମର ସେମାନେ ଯେଉଁ ବାହାରୁ ଶ୍ରମିକମାନଙ୍କୁ ଆଣି ନିୟୋଜିତ କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଆମ ପିଲାମାନଙ୍କୁ, ଆମ ଲୋକମାନଙ୍କୁ ସେଠି ନିଯୁକ୍ତି ଦିଅନ୍ତୁ। ଏ କ୍ଷେତ୍ରରେ ମଧ୍ୟ ଏମପି ହିସାବରେ ମୁଁ ତାଙ୍କ ସହିତ ଆଲୋଚନା କରୁଛି, ମୋ ଦାବି ମଧ୍ୟ ଉପସ୍ଥାପନ କରୁଛି ଏବଂ ଆଗାମୀ ଦିନରେ ଆମେ ରଖିବା ପାଇଁ ମଧ୍ୟ ସେ କିଛି କିଛି ପ୍ରସ୍ତାବ ଦେଇଲେଣି। ଏବଂ ସେଥିପାଇଁ ଆମେ ଭାବୁଛୁ କିଛିଟା ଆମେ ତାଙ୍କୁ ସାହାଯ୍ୟ କରିପାରିବୁ, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ଭାଇ ଭଉଣୀମାନେ। ଏବଂ ଆପଣ ଦେଖନ୍ତୁ, ଗୋଟେ ଆମର ନିର୍ମାଣ ଶ୍ରମିକ ଯୋଜନାରେ ବହୁତ ଜିନିଷ ଆଜି ସରକାର ତାଙ୍କ ପାଇଁ କରିଛନ୍ତି। ନିର୍ମାଣ ଶ୍ରମିକମାନେ କିପରି ଉପକୃତ ହେଇପାରିବେ, ତାଙ୍କ ପାଇଁ ବହୁତ ସୁବିଧା କରିଛନ୍ତି। ଆଜି କହିଲେ କଥା ସରିବନି। ତେଣୁ ମୁଁ କହୁନି, ମାନେ ମୁଁ କୋଉଠୁ ଆରମ୍ଭ କରିବି। ସବୁ ନିର୍ମାଣ ଶ୍ରମିକ ଭାଇମାନେ ଆଜି ଏତେ ଖୁସି, ଆପଣ ନିଜେ ତାଙ୍କୁ ଯାଇକି ନିଜେ ଦିନେ ଦେଖନ୍ତୁ, ତାଙ୍କୁ ପଚାରନ୍ତୁ, ସେମାନେ ତାଙ୍କର କିଛି ଅସୁବିଧା ଏବେ ନାହିଁ କହିଲେ ଚଳେ। ଏବଂ ସବୁ ପ୍ରକାର ତାଙ୍କୁ ଏନ୍ଆର୍ଜିଏରେ ତାଙ୍କୁ କାମ ଦିଆଯାଉଛି ଏବଂ ତାଙ୍କୁ ଆଡ଼ଜଷ୍ଟ ମଧ୍ୟ କରାଗଲା ଯେତେବେଳେ ସେମାନେ କୋଭିଡ ଟାଇମରେ ସବୁ ଆସିଲେ। ସରକାରଙ୍କର ବହୁତ କିଛି ଯୋଜନା ସବୁ ଯେପରି ଉପକୃତ ହେଇପାରିବ, ଆମେମାନେ ସମସ୍ତେ ସଜାଗ ଅଛୁ। ତାଙ୍କୁ କିପରି ନିଯୁକ୍ତି ମିଳିପାରିବ, ସେମାନେ କିଛି ଭଲରେ ରହିବେ, ଆମେ ସମସ୍ତେ ଯତ୍ନବାନ ଅଛୁ।
ଶେଷରେ ଆପଣ ନିଜେ ଜଣେ ଡାକ୍ତର ହିସାବରେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ଆପଣ ୱୁମେନ୍ ଡକ୍ଟର୍ସ ଫୋରମର ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତେଣୁ ଆପଣଙ୍କ ତରଫରୁ ସାରା ରାଜ୍ୟବାସୀଙ୍କୁ, ଆପଣଙ୍କ ଜିଲ୍ଲାବାସୀଙ୍କୁ ଏବଂ ଖାସ କରି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବର୍ତ୍ତମାନ ପରିସ୍ଥିତିକୁ ନେଇକି କ'ଣ ବାର୍ତ୍ତା ଆପଣ ଦେବେ?
ମୁଁ ଏତିକି କହିବି, ମୋର ସମସ୍ତ ଜନସାଧାରଣ, ଏ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏ ବାର୍ତ୍ତା ରହୁ ଯେ ମୁଁ ଜଣେ ଡାକ୍ତର ହିସାବରେ ଆଜି ଯେଉଁ କୋଭିଡ ଯେଉଁ ଆତଙ୍କ ଖେଳେଇଛି ସାରା ବିଶ୍ୱରେ, ତାକୁ ଆମେ ଡରିବା ନାହିଁ, ତାକୁ ଆମେ ମୁକାବିଲା କରିବା, ତାକୁ ଆମେ ସାଙ୍ଗ ଭାବରେ, ତାକୁ ଆମେ ସାଥୀ ଭାବରେ ନେଇକି ଚାଲିବା। ଏଇ କଥା ମାନସିକତା ଯଦି ଆମେ ରଖିବା, ତାହେଲେ ଆମେ ନିଜେ ସୁସ୍ଥ ରହିବା, ଆମ ସମାଜକୁ ଆମେ ସୁସ୍ଥ ରଖିପାରିବା। ତା ପାଇଁ ଯେଉଁ ନୀତି ନିୟମ ସରକାର କରିଛନ୍ତି, ତା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ଆମେ ଯେଉଁ ନିଜର ଇମ୍ୟୁନିଟିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଯାହା ଯାହା ଯେଉଁ କାଢ଼ା ପିଇବା କଥା ହଉ, ଗରମ ପାଣି ପିଇବା କଥା ହଉ, ନିଜେ ସୁସ୍ଥ ହାଇଜେନିକ୍ ଫୁଡ୍ ଖାଇବା କଥା ହଉ, ଭେଜିଟେବଲ୍ସ ଖାଇବା କଥା ହଉ, ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ଖାଇବା କଥା ହଉ, ସବୁ ଖାଇକି ଆମେ ନିଜର ଇମ୍ୟୁନିଟିଟାକୁ ଷ୍ଟ୍ରେଙ୍ଗଥେନ୍ କରିବା। ଆଜି ଲୋକମାନେ ଟିକେ ଭୟଭୀତ ହେଇପଡ଼ିଛନ୍ତି ମାନସିକ ସ୍ତରରେ ଏବଂ ସେମାନେ, ମୁଁ ଦେଖୁଛି ଆଜି ଏଇ କୋଭିଡ ଆଜି ଆସିମ୍ପଟୋମାଟିକ୍ ଯେଉଁ ଆମକୁ ଚ୍ୟାଲେଞ୍ଜ ଦେଉଛି, ଆସିମ୍ପଟୋମାଟିକ୍ ଭାବରେ ସେ ଆମକୁ ଆକ୍ରମଣ କରିବାକୁ ଏବେ ବସିଛି ଏବଂ ଗୋଟେ ଏୟାରବର୍ନ ଡିଜିଜ୍ ଭାବରେ ମଧ୍ୟ ପ୍ରମାଣିତ ହେଇସାରିଲାଣି। ତେଣୁ ସେ ଡିଜିଜ୍ ଖାଲି ଥଣ୍ଡା, କାଶ, ଜ୍ୱର ହେଲେ ଯେ ହୁଏ ନା, ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ। ଜଣେ ଡାକ୍ତର ହିସାବରେ ଏତିକି କହିବି, ସେମାନେ ଅନଡ୍ୟୁ କଥା କରନ୍ତୁ ନାହିଁ। ସେମାନେ ପାନିକ୍ ହେଇକିରି ଆଗତୁରା ସେମାନେ ଆଜିଥ୍ରୋମାଇସିନ୍ ଏବଂ ଆପଣଙ୍କ ଥଣ୍ଡା ବଟିକା ଖାଇଦେଉଛନ୍ତି, ଲିଭୋସେଟ୍ରିଜିନ୍ ଏବଂ ଇନଫ୍ଲାମେଟରୀ ଟ୍ୟାବଲେଟ୍ସ ଗୁଡ଼ାକ ଖାଇ, ଆଣ୍ଟି ଇନଫ୍ଲାମେଟରୀ ଟ୍ୟାବଲେଟ୍ସ ଗୁଡ଼ାକ ଖାଇଦେଉଛନ୍ତି। ସେଗୁଡ଼ାକ ସବୁ କରନ୍ତୁ ନାହିଁ ପାନିକ୍ ହେଇକିରି। ଆପଣଙ୍କର ଯଦି କିଛି ତଣ୍ଟିରେ କିଛି ବ୍ୟଥା ହେଉଛି, ଯାହା ହେଉଛି, ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପାଖରେ କନସଲ୍ଟ କରନ୍ତୁ। ନିଜେ କୁଳି କରନ୍ତୁ ଗରମ ପାଣିରେ, ଗରମ ପାଣି ପିଅନ୍ତୁ ଏବଂ ସବୁବେଳେ ହର୍ବାଲ ଟି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସବୁ ପରିବାରଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ ଦିନକୁ 5-6 ଥର ନିହାତି କମରେ। ଏଇ କଥା ଯଦି ଆମେ କରିବା, ନିଜେ ସାବଧାନ ହେବା, ତାହେଲେ ଯାଇକି ଆମେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା। ଆଜି କୋଭିଡ ପାଇଁ ଆମ ସରକାର କୋଭିଡ ହସ୍ପିଟାଲ ତିଆରି କରିଛନ୍ତି ତିନି ତିନୋଟି, ଗୋଟେ ସମ୍ ହସ୍ପିଟାଲ, ଗୋଟେ ଆପଣଙ୍କର କିମ୍ସ ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲ। ତେଣୁ ଆପଣଙ୍କର ପାଇଁ ବ୍ୟବସ୍ଥା ଲୋକମାନଙ୍କ ପାଇଁ ଯେଉଁ ହେଇଛି ଆଜି ଦିନରେ, ଏବଂ ଆଜି ଦିନରେ ଦେଖନ୍ତୁ ପ୍ଲାଜମା ଥେରାପିର ଆମର ଯେଉଁ ବାହାରି ପଡ଼ିଲା ଏବଂ କିଟ୍ ବାହାରିଲା ଏବଂ ଇମ୍ୟୁନୋଲୋଜି ଟେଷ୍ଟ ପାଇଁ କରିବା ପାଇଁ ଯେଉଁ ବାହାରିଲା, ସବୁ ଆମର ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟ ମଧ୍ୟ ବାହାରି ପଡ଼ିଲା। ତେଣୁ କୌଣସିଥିରେ ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
ଆମେ ଆଶା କରିବା ଭ୍ୟାକ୍ସିନ ଶୀଘ୍ର ବାହାରିବ।
ଭ୍ୟାକ୍ସିନ ମଧ୍ୟ ଶୀଘ୍ର ବାହାରିଯିବ। ତେଣୁ ଆମେ ପ୍ୟାନିକ ହେବା ନାହିଁ, ଆମେ କୋଭିଡକୁ ମୁକାବିଲା କରିବା, କୋଭିଡକୁ ଆମର ସାଙ୍ଗ ହିସାବରେ ଧରିବା। ଇଏ ଆମେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା ଏବଂ ଈଶ୍ୱର ସବୁବେଳେ ଗୋଟିଏ ହାତରେ ଦେଲେ ଆଉ ଗୋଟିଏ ହାତରେ ନିଅନ୍ତି, ଏ କଥାକୁ ଯଦି ଯିଏ ବିଶ୍ୱାସରେ ରଖିବ ତାହେଲେ ସିଏ ଜିତିବ, ସିଏ କରୋନା ଯୋଦ୍ଧା ହେଇକି ଜଣେ ବାହାରିବ ଏବଂ କରୋନାକୁ ଜିତିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମଲ୍ଲିକ, ଏତେ ସମୟ ଧରି ଆପଣ ଆମ ସହିତ କଥା ହେଲେ। ଆପଣ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ବିଶ୍ୱାସ ଆଉ ଆସ୍ଥାର ପାତ୍ର ହୁଅନ୍ତୁ ଏବଂ ଜିଲ୍ଲାର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରି ଚାଲନ୍ତୁ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ରେଡିଓ ଭୁବନେଶ୍ୱର ତରଫରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ମୋର ଇଣ୍ଟରଭ୍ୟୁ ନେଇଥିବାରୁ ମୁଁ ବହୁତ ଖୁସି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।